ଆଗାମୀ ଚଳଚ୍ଚିତ୍ର ସଲାମ ଭୁବନେଶ୍ୱରର ଗୀତର ସୁଟିଂ ଜୋରଦାର ଚାଲିଛି। ନିକଟରେ ଏକ ରୋମାଣ୍ଟିକ୍ ଗୀତର ସୁଟିଂ ଜୟଦେବ ବାଟିକାରେ ଅଭିନେତା ରାଜବୀର ଓ ଅଭିନେତ୍ରୀ ଅନିଶାଙ୍କୁ ନେଇ ପ୍ରସ୍ତୁତ କରାଯାଇଛି। ସିନେମାରେ ସମୁଦାୟ 5ଟି ଗୀତ ରହିଛି। ସଙ୍ଗୀତ ନିର୍ଦ୍ଦେଶନା ଦେଉଛନ୍ତି ଅଭିଜିତ ମଜୁମଦାର।
ହାୟ ରେ ଛନନ ଛନନ ତୋର ପାୟଲିଆ ବାଜେ ରେ।
ଖବର ଅନୁଯାୟୀ ସିନେମାର ସୁଟିଂ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆସନ୍ତା ଗଣେଶ ପୂଜାରେ ବଡ଼ ପରଦାକୁ ଆସିବ ବୋଲି ପ୍ରଯୋଜନା ସଂସ୍ଥା ଲକ୍ଷ୍ୟ ରଖିଛନ୍ତି।
ଗୋଟେ ଆକ୍ସନ୍ ମୁଭି ସଲାମ ଭୁବନେଶ୍ୱର, ରାଜବୀର और ଅନିଶାକୁ ନୂଆ ଇଣ୍ଟ୍ରୋଡ୍ୟୁସ୍ କରୁଛି ଏ ସିନେମାରେ। ତାପରେ ପିଣ୍ଟୁ ନନ୍ଦ, ବବି ମିଶ୍ରା, ରାୟ ଭାଇ, ପ୍ରଜ୍ଞା, ମଧୁ ଭାଇ, ମୁଁ ନିଜ ଗୋଟେ ଚରିତ୍ର କରୁଛି। ଗୋଟେ ଆକ୍ସନ୍ ପ୍ୟାକ୍ ମୁଭି ସଲାମ ଭୁବନେଶ୍ୱର और ଭୁବନେଶ୍ୱର ରାଉଣ୍ଡ କରିକି ଗୋଟେ ଆକ୍ସନ୍ ମୁଭି ୱିଥ୍ ଥ୍ରିଲର।
ଆମେ ଚେନ୍ନାଇରୁ ଫାଇଟର ମଗେଇଥିଲୁ। ଫାଇଟିଂ 4 ଦିନ ଯାଇଛି, ଆଉ 3 ଦିନ ଫାଇଟ୍ ବାକି ଅଛି। 5ଟା ଗୀତର ଆଜି ଫାଷ୍ଟ ଗୀତ ସୁଟିଂ ହେଉଛି। ତ ଏବେ ସବୁ ଗୀତରେ ଗ୍ରୁପ୍ ଫ୍ରୁପ୍ ଲଗାଉନାହାନ୍ତି, ବଟ୍ ଆମେ ବଜେଟ୍ ବଢ଼ୁ ପଛେ ନା ଗ୍ରୁପ୍ ନେବୁ, ଗ୍ରୁପ୍ ଫ୍ରୁପ୍ ନେଇ ସୁଟିଂ ଚଲେଇଛୁ।
ସଲାମ ଭୁବନେଶ୍ୱରରେ ଦର୍ଶକ ଏକ ଗ୍ୟାଙ୍ଗଷ୍ଟାରର କାହାଣୀ ଦେଖିବାକୁ ପାଇବେ। ସିନେମାରେ ପ୍ରଯୋଜନା ଭାର ତୁଲାଇବା ସହିତ ନିର୍ଦ୍ଦେଶନା ଦେଇଛନ୍ତି ସୁଧାକର ବସନ୍ତ। ସୁଧାକରଙ୍କ ସହ ପ୍ରସନ୍ନ ଦ୍ୱିବେଦୀ ମଧ୍ୟ ଫିଲ୍ମର ପ୍ରଯୋଜନା ଭାର ତୁଲାଇଛନ୍ତି। ସିନେମାର ନାୟକ ରାଜବୀରଙ୍କ ସହ ନବାଗତା ନାୟିକା ଅନିଶାଙ୍କ କେମିଷ୍ଟ୍ରି ଖୁବ୍ ଦମଦାର ରହିଛି।
ଚେନ୍ନାଇରୁ ସବୁ ଆକ୍ସନ୍ ଡିରେକ୍ଟର ସବୁ ଆସିଛନ୍ତି ଆଣ୍ଡ ଆମର ଡ୍ୟାନ୍ସ କୋରିଓଗ୍ରାଫର ବି ସବୁ ଚେନ୍ନାଇରୁ ଆସିଛନ୍ତି। ତ ଦର୍ଶକ ବନ୍ଧୁମାନେ କେଉଁଭଳି ଭାବରେ ଆମକୁ ଆକ୍ସେପ୍ଟ କରିବେ, ସେଇଟା ମୁଭି ରିଲିଜ୍ ହେଲା ପରେ ଜଣାପଡ଼ିବ।
ଆକ୍ସନ୍ ପୁରା ଜବରଦସ୍ତ ରହିଛି। ସବୁ ବଡ଼ ବଡ଼ ଆକ୍ଟର ମାନେ ଅଛନ୍ତି ଏଥିରେ। ଆଉ ଯେହେତୁ ଆମେ ଜାଣିଛୁ ରାଜବୀର ସାର୍ ହେଉଛନ୍ତି ମାନେ ଆକ୍ସନ୍ ହିରୋ, ସେ ମାନେ ବହୁତ ଭଲ ଭାବରେ ସର୍ଟ ଦେଇଛନ୍ତି। ଡ୍ରାମା ପାର୍ଟ ଏବେ ଯାଏଁ ହେଇନି, କିନ୍ତୁ ଆଶା କରୁଛୁ ଡ୍ରାମା ପାର୍ଟ ବି ବହୁତ ଭଲରେ ହେବ।
କେବଳ ଏତିକି ନୁହେଁ, ଅନ୍ୟତମ ନାୟକ ଭାବେ ବବି ମିଶ୍ରଙ୍କୁ ମଧ୍ୟ ଦର୍ଶକ ଦେଖିବାକୁ ପାଇବେ ବଡ଼ ପରଦାରେ। ଏବେ ଅପେକ୍ଷା ସିନେମାର ମୁକ୍ତିଲାଭକୁ।